ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ଜଷ୍ଟ ଘର ହେରା ଝାଡ଼ୁ ଆଉ ପୋଛା ମାରିଲି। ଏବେ ପର୍ଯ୍ୟନ୍ତ ନାସ୍ତାରା ବ୍ରେକଫାଷ୍ଟ କିଛି ବନେଇନି। ଆଜି ହେଉଛି ସଣ୍ଡେ, ମାନେ ରବିବାର। ଆଜି ବ୍ରେଡ଼୍ ଆଉ ଆମଲେଟ୍ ଖାଇଏ ସକାଳୁ। ବ୍ରେକଫାଷ୍ଟରେ ତ ବନେଇନି, କାହିଁକିନା ଯେତେବେଳେ ଖାଇଏ ସେତେବେଳେ ଆଗା ଗରମ ଗରମ ଆମଲେଟ୍ ଆଉ ବ୍ରେଡ଼୍ ଖାଇଲେ ଭଲ ଲାଗୁଛି। ଆଉ ଜଷ୍ଟ ଏବେ ବି ଖାଲି କ୍ଷୀର ବସେଇଛି ଗରମ କରିବାକୁ। ଆଉ ଏବେ ହେଇଛି 7ଟା ଅଧେ, 8ଟା ହେବାକୁ ଆସିଲାଣି। ଘର ଦ୍ୱାର ଝାଡ଼ୁ ପୋଛା ସରିଗଲାଣି। ଆଉ ଉଜାନ ସକାଳୁ ଉଠିକିରି ଡାଡ଼ିଙ୍କର ସେବାରେ ବ୍ୟସ୍ତ ଅଛନ୍ତି। ଡାଡ଼ିଙ୍କୁ ଏବେ ଫିଡ୍ ଦିଆହେଉଛି, ମାନେ ଖାଇବାକୁ ଦିଆହେଉଛି।
ମୁଁ ସେଇଠିକି ଆଇବି।
ଡାଡ଼ି ଏବେ ବସିଛନ୍ତି, ଠିଆ ବି ହେଉଛନ୍ତି। ବହୁତ ଇମ୍ପ୍ରୁଭ୍ ଅଛି ଡାଡ଼ି। ମୋତେ ତ ଲାଗୁଛି ତାଙ୍କ ପୁଅ ମୋ ପୁଅ ଯେତିକି ସେବା କରୁଛନ୍ତି, ସେତିକି ହେବାକୁ ଥିଲା ବହୁତ। ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁରୁ, ଭଗବାନଙ୍କ ଆପଣମାନେ ବହୁତ ପ୍ରେ କରୁଥିଲେ, ତ ସେଥିପାଇଁ ଡାଡ଼ି ଠିକ୍ ହେବାକୁ ଆସୁଛି। ଆଉ ମୁଁ ଆଜି ଫ୍ରେଣ୍ଡସ୍ ବତୁରେଇବି ବିରି। ତ ଫ୍ରେଣ୍ଡସ୍, ମମି ଟିକେ ବିରି ବାଟିବାକୁ କହିଲେ, ଆଉ ସକାଳୁ ଉଠିକିରି ଟିକେ ବିରି ବାଟିଛି ବଡ଼ି ପକାଇବାକୁ। ମମି ତେଲ ଲଗାଉଛନ୍ତି ଏଠି। ଆଉ ବିରି ଟିକେ ବାଟିଛି, ଟିକେ ଜିରା ପକେଇଲି। ମୁଁ ଆପଣମାନଙ୍କୁ ତ ବଡ଼ି ପକେଇଥିଲି ସେଇଠି, ମୁଁ ଆପଣମାନଙ୍କୁ ଦେଖେଇଛି। ତ ଟିକେ ଜିରା ପକେଇ ଦେଉଛି।
ଏ ଯାଇଛି ଆଣିବାକୁ, ସାମ୍ବର ମସଲା ସରିଯାଇଛି।
ମୁଁ ଯିବି।
ଗଲେ ବାବାର ଗାଡ଼ି ନେବି।
ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ଟିକେ ବଡ଼ି ପକେଇବି ଆଉ ଟିକେ ଦୋସା ବନେଇବା ରଖିଛି।
ଧୀରେ ଧୀରେ।
ଖରା ତାହେଲେ ଶୁଖିଯାତା ସାଙ୍ଗେ ସାଙ୍ଗେ।
ଖରା ତ ନାହିଁ ଏବେ, ଖରା ଟିକେ ଅଛି, ସେଥିଯୋଗୁଁ ପକାଉଛି ଟିକେ ଖରା ଖାଇଲେ ପାଣି ହାତ ହଉନି। କେତେ ଚିକଣ ହେଇଛି ନା, ତାହେଲେ ବଢ଼ି ବଢ଼ିଆ ଲାଗିବନି କି?
ରଖ, ମୁଁ ପକେଇବି ଫଟାଫଟ। ଏଇଠି ଅଛି ବୋଉ ଢାଙ୍କଣା। ହଁ ଡାଡି।
କଖାରୁ ବଡ଼ି ପକଉଛୁ ଜାଣିଛ ନା?
ହଁ।
କଖାରୁ ବଡ଼ି, ଫଳଫଳ ବଡ଼ି,
ହଁ।
ପିଆଜ ବଡ଼ି।
ହଁ, ଆଜି ଜିରା ପକା ହେଲା, ଜିରା ପକେଇକି କରାହେଇଛି।
ଜିରା ଟିକେ ଭାଜିକି ପକେଇବୁ।
ହଁ, ପକା। ତଳା ଥୋଇଦେଲେ ତମ ବୋଉ, ତମ ଦାଦି କହୁଛନ୍ତି କଖାରୁ ଆଣିକି ପକେଇଲନି। ମୁଁ କହିଲି ବୋଉ ନାଇଁ କହିଲା, କଖାରୁ କିଏ ଖାଇବେନି କହିଲା।
କହୁଛନ୍ତି ଘରେ ପିଆଜ ପକେଇକି କରୁନ। ମୁଁ କହିଲି ମୁଁ ପିଆଜ ପକେଇକି ଜାଣିନି।
ପିଆଜ ହେଲେ ପକେଇଛୁ।
ପିଆଜ ହେଲେ ପକଉଛ ବୋଉ?
ବୋଇତାଳୁ ବି।
ହଁ, ଖାଲି ବୋଇତାଳୁ ହେଲେ ପକଉଛ ବୋଉ ପୁଣି।
ବୋଇତାଳୁ ମଞ୍ଜି।
ବୋଇତାଳୁ।
ଏଇଠି କହୁଛ।
ମଞ୍ଜି।
ବୋଇତାଳୁ ମଞ୍ଜି, ମଞ୍ଜି ଗୋଟେ ପକଉଛ ସିଏ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ସକାଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ବିରି ବଡ଼ି ପକା ହେଲା। ବିରି ବଡ଼ି ପକାଇଲା ପରେ ଆଜି ରବିବାର, ରବିବାରରେ ତ ବ୍ରେଡ଼୍ ଆଣା ହେଇଥିଲା। ତ ବ୍ରେଡ଼୍ ଆମଲେଟ୍ ଖାଇବେ ବୋଲି କହୁଥିଲେ, କିନ୍ତୁ ବ୍ରେଡ଼୍ ଆଉ ଚା ହେନି ସମସ୍ତେ ଖାଇଲେ। ଆଉ ଏବେ ଲଞ୍ଚ ଟାଇମ୍ରେ ମୁଁ ଇଡ଼ଲି ବନେଇବି, କାହିଁକିନା ମମି ବିରି ବତୁରେଇଥିଲେ ଟିକେ ବଡ଼ି ପକାଇବା ଆଉ ଟିକେ ଦୋସା ବନେଇବୁ। ତ ସମସ୍ତେ କହିଲେ ଆମେ ଆଜି ଇଡ଼ଲି ଖାବୁ, ତ ଇଡ଼ଲି ବନେଇବି ଆଉ ଇଡ଼ଲି ଆଉ ସାମ୍ବର ବନେଇ। ତ ଭାବିଲି ଆପଣମାନଙ୍କୁ ବି ସେୟାର କରିଦେଉଛି। ଆଉ ଆପଣମାନଙ୍କୁ ମୁଁ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ରଥମ ବ୍ଲଗ୍ରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପ୍ରଥମ ବ୍ଲଗ୍ରେ ବି ମୁଁ ଇଡ଼ଲି ଆଉ ସାମ୍ବର ରେସିପି ସେୟାର କରିଛି। ଆଉ ଇଡ଼ଲି ସାମ୍ବର ଚଟଣି ବି ବନେଇ ଭାବୁଥିଲି, କିନ୍ତୁ ମମି କହିଲେ ସାମ୍ବର ଆଉ ଇଡ଼ଲି ବନା, ତ ଇଡ଼ଲି ସାମ୍ବର ବନେଇବି। ଆଉ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, କାଲି ମୁଁ ବିରି ବତୁରେଇକି ରଖିଥିଲି, ତ ବିରି ଟିକେ ରଖିଦେଇଥିଲି ବଡ଼ି ପକାଇବା ପାଇଁ ଆଉ ବାଟିକି ରଖିଥିଲି। ଇଏ ଦେଖନ୍ତୁ କେତେ ଫୁଲି ଯାଇଛି ପୁରା, ଟିକେ ଆଉ ଏତିକି ଥିଲା, ଏ ପର୍ଯ୍ୟନ୍ତ ବୋଲି ଫୁଲି ଯାଇଛି। ଆଉ ଆପଣମାନଙ୍କୁ ମୁଁ ସବୁବେଳେ କହୁଛି, ଯେବେ ବି ଇଡ଼ଲି କରିବେ, ଗୋଟେ ଗିନା ବିରି ଯାଇରେ 2 ଗିନା ଚାଉଳ ନିଅନ୍ତୁ, ବରାବର ଇଡ଼ଲି ହେବ। ଇଡ଼ଲି ହଉ, ଦୋସା ହଉ, ଯୋଉଟା ହେଲେ ହେବ। ତ ଫୁଲିକିରି ଅଛି। ତ ଇଏ ଦେଖନ୍ତୁ, ଲୁଣ ପକାଇକି ବହୁତ ଫୁଲି ଯାଇଛି। ଫ୍ରେଣ୍ଡସ୍, ବ୍ୟାଟର ଟିକେ ଖରାଦିନେ ଜାଦା ଫୁଲି ଯାଇଥାଉଛି। ଆଉ ମମି ଡାଡ଼ିଙ୍କ ପାଖରେ ଦୁଇ ଭାଇ ଯାହା ଅଛନ୍ତି। ଆଜି ରବିବାର, ତ ଡାଡ଼ିଙ୍କ ପାଖରେ ସବୁ ଆଜି। ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ହେଉଛି, ଆପଣମାନଙ୍କୁ ମୁଁ ସକାଳେ କହିଲି, ଡାଡ଼ି ଏବେ ଟିକେ ବସିବାକୁ ଲାଗୁଛେ, କଥା ହେବାକୁ ଲାଗୁଛନ୍ତି। ସକାଳୁ ଟିକେ ଫ୍ରି ଥାଉଛେ, ରାତି ହେଲେ ଟିକେ ବ୍ରେନ୍ର ଥିଙ୍କିଙ୍ଗ ଚେଞ୍ଜ ହେଉଛି ବ୍ରେନ୍ରେ। ତ ସକାଳୁ ତାଙ୍କେ ଫ୍ରେଶ୍ ଥାଉଛେ, ତ ସବୁ ଜିନିଷ ୟାଦ ଥାଉଛି, ତ କଥାବାର୍ତ୍ତା ହେଉଛନ୍ତି। ଆଉ ଆଗପତି ଏବେ ଟିକେ ଇମ୍ପ୍ରୁଭ୍ ଅଛନ୍ତି, ତ ଏବେ କଥାବାର୍ତ୍ତା ହେଉଛନ୍ତି ତାଙ୍କ ସାଙ୍ଗରେ। ଆଉ ଆଜି କହୁଥିଲେ କ'ଣ ବନେଇବ ବୋଲି ପଚାରୁଥିଲେ, ଦୋସା ନା ଇଡ଼ଲି ବନେଇବ ବୋଲି ପଚାରୁଥିଲେ। ତ ଡାଡ଼ି କହିଲେ ଆଜି ଇଡ଼ଲି ବନା ହେବ। ଆଉ ଇଏ ଦେଖନ୍ତୁ ଏଠି। ତ ମୁଁ ଫ୍ରେଣ୍ଡସ୍, ବାଟର ଫୁଲିକିରି ଥିଲା ନା, ତାକୁ ଭଲ ଭାବରେ ଫେଣ୍ଟିକି ରଖିଦେଉଛି। ଟିକେ ଟାଇମ୍ରେ ଆକୁ ଇଡ଼ଲି ବନେଇବି। ଫ୍ରେଣ୍ଡସ୍, ସେଠି ମୁଁ ତୁଅ ଡାଲ ନେଇଛି, ଆକୁ ପକାଇ ଦେଉଛି। ତ ପାଣି ଦେଇଦେଉଛି ଟିକେ। ବୋଇତାଳୁ ଫ୍ରେଣ୍ଡସ୍ କାଟିକି ରଖିଛି। କାଲି ବୋଇତାଳୁ ସନ୍ତୁଳା କରିଥିଲି, ତ ଆଜି ବୋଇତାଳୁ ଟିକେ କାଟିକି ରଖିଛି, ପକେଇଛି। ଆପଣ ଚାହିଁଲେ ଲାଉ ମଧ୍ୟ ପକେଇ ପାରିବେ। ତ ବୋଇତାଳୁ ପକେଇ ଦେଉଛି ଟିକେ। ଫ୍ରେଣ୍ଡସ୍, ବୋଇତାଳୁ ପକେଇଛି। ବୋଇତାଳୁ ପରେ ଗୋଟେ ଟମାଟୋ କାଟିକି ପକେଇ ଦେଇଛି ଏଠି, ଆଉ ଗୋଟେ ପିଆଜ କାଟିକି ପକେଇଛି। ଆଉ ଏଠି ଫ୍ରେଣ୍ଡସ୍, ମୁନିକା କାଟିକି ରଖିଛି, ଆକୁ ମୁଁ ଅଲଗାରେ ଭାଜିକିରି ପକେଇବି। ଆଉ ଆଇରେ ଟିକେ ଫ୍ରେଣ୍ଡସ୍, ମୁଁ ହଳଦୀ ଗୁଣ୍ଡ ପକାଉଛି, ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି, ପିଞ୍ଚ ଅଫ୍। ଏବେ ମୁଁ ଆକୁ ସିଟି ମାରି ଦେଉଛି। ଏପଟେ ଇଡ଼ଲି ବସେଇଛି ଆଉ ସାମ୍ବର। ଆଉ ଏଠି ଫ୍ରେଣ୍ଡସ୍ ସାମ୍ବର ବସେଇଛି। ଆଉ ଏଠି ମୁଁ ସଜନା ଟିକେ ଫ୍ରାଏ କରିଦେବି। କ'ଣ ହେଉଛି ନା ଫ୍ରେଣ୍ଡସ୍, ମୁନିକାକୁ ଯଦି ପ୍ରେସର କୁକର୍ରେ ପକେଇବ ନା, ତ ବିଳି ଯାଉଛି। ତ ଏଇଭଳିଆ ଭାବରେ ଶାଶୁମା ଭାଜିକିରି ପକାନ୍ତି। ତ ମମି କହିଲେ ଇଣ୍ଡିଆ କରିବାକୁ। ତ ମୁଁ ଆଇରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଟିକେ ଏଠି ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ମମି ଟିଭି ଦେଖୁଛନ୍ତି ବସିକି। ଇଡଲି ବହୁତ ସଫ୍ଟ ହେଇଛି। ଏଇ ସାମ୍ବର ହେଇଗଲା।
ହେଇଯାଇଛି। ଆଉ ଆଇରେ ଏବେ ମୁନିକା ଫ୍ରେଣ୍ଡସ୍ ଭାଜିକି ରଖିଥିଲି, ତ ମୁନିକାକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ସେ ସାମ୍ବରକୁ ମୁଁ ଏବେ ତଡ଼କା ଲଗେଇବି। ଇଏ ଦେଖନ୍ତୁ, ମୁନିକାର ସବୁ ପକେଇଦେଲି। ଆଇରେ ଏବେ ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ଏଠି ସାମ୍ବର ମସଲା ଅଛି, ତ ସାମ୍ବର ମସଲା ପକେଇଦେବି। ଫ୍ରେଣ୍ଡସ୍, ସାମ୍ବର ମସଲା ଚାମଚ 2 ଚାମଚ ପକାଇ ଦେଉଛି ଏଠି। ଫ୍ରେଣ୍ଡସ୍, ସାମ୍ବର ମସଲା ହେଇଗଲା। ଆଉ ଏବେ ମୁଁ ଆଇରେ ଟିକେ ଚିନି ପକେଇଦେବି। ତ ଫ୍ରେଣ୍ଡସ୍, ସାମ୍ବର ମସଲାରେ ମୁଁ ସାମ୍ବର ମସଲା, ଲୁଣ, ଚିନି ପକେଇଦେଲି। ଆଉ ଏଠି ଆପଣମାନଙ୍କୁ କହିଦେଉଛି, ଆପଣମାନେ ବହୁତ ଥର ମୋତେ କହିছে, ଦିଦି ତା ସାମ୍ବରରେ ତେନ୍ତୁଳି ପକାନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କହିଦେଉଛି, ତେନ୍ତୁଳି ପକାଇଲେ ହେବ। ତେନ୍ତୁଳି ପକାଉଛନ୍ତି ମୁଁ ଜାଣିଛି, କିନ୍ତୁ ମୋ ଶାଶୁଘର ଟିକେ ତେନ୍ତୁଳି ପକାଇଲେ ଖାଉନାହାନ୍ତି। ମୋ ଶାଶୁ ଖଟା ଖାଉନି ଜାଦା, ଗୋଟେ ଟମାଟୋ ପକାଉଛି। ତେନ୍ତୁଳି ପକାଇଲେ କ'ଣ ହେଉଛି ନା ଫ୍ରେଣ୍ଡସ୍, ସାମ୍ବରର ଖଟା ଅଂଶଟା ଟିକେ ରହିଲେ ଭଲ ଲାଗୁଛି ବୋଲି କହୁଛନ୍ତି। କିନ୍ତୁ ଆମର ଏଇଭଳିଆ ଭାବରେ ସାମ୍ବର ବନା ହେଉଛି, ତେନ୍ତୁଳି ପକା ହେଉଛି କେବେ କେବେ। କିନ୍ତୁ ମମିକି ଆଜି ପଚାରିଲି ତେନ୍ତୁଳି ପକେଇକି କହିଲୁ, ମମି କହିଲେ ନାଇଁ, ତେନ୍ତୁଳି ପକାନା, ଖଟା ତାଙ୍କ ଟିକେ ଖଟା ପସନ୍ଦ ନାହିଁ, ତ ଆମର ତେନ୍ତୁଳି ପକାଉନୁ, ଖାଲି ଟମାଟୋ ପକା ହେଇଯାଉଛି। ତ ଇଏ ଆମର ସାମ୍ବର ରେଡ଼ି ହେଇଗଲା। ଆକୁ ଖାଲି ମୁଁ ଏବେ ତଡ଼କା ଲଗେଇବି।
ତୋର ଭାତ ଖାଉନୁ
ନାଇଁ ବୋଉ, ମୁଁ ଯୋଡ଼େ ଖାଇଦେ।
ଯୋଡ଼େ ଖାଇଲେ ହେଇଯିବ, ରୁଟି ଖାଉନୁ ନହେଲେ।
ନାଇଁ, ମମି ଆସିକିରି କହୁଛି ତୋ ପାଇଁ ଭାତ କରେ ବୋଲିକିରି, କାହିଁକିନା ମୁଁ ଟିକେ ଇଡଲି ଖାଉନି ନା, ସେଥିପାଇଁ ମମି ଭାତ କରିବାକୁ କହୁଛି।
କାଇଁ କେତେ ହେଇଛି କେମିତି ବାହାରିଗଲେ ପାଣି।
ବୋଉ ଚାଖିଲା। ତ ବୋଉ, ଏଇ ରହିଗଲା ଦେଖ ମସଲା ଯାକ।
ମୁନିକା ପୋଡ଼ିଦେଲା।
ନାଇଁ ବୋଉ, ଟିକେ ତେଲରେ ଭାଜି ହେଇଯାଇଛି।
ବାହାରୁନି।
ବୁଲ ବୋଉ, ପାଣି ଆହୁରି ପାଣି ଦେଇ ଡାଡି ପାଇଁ ପାଣି ପାଣିଆ ହେଇଯିବନି କିରେ?
ଆଉ ବାହାରିବ କାହିଁକି?
ପକେଇ ସାମ୍ବର ମସଲା।
ଆଉ ଟିକେ ଟିକେ ହେଇଛି ତା ସମାନ ଗୁଣ୍ଡ ପକେଇବି ପରା।
ପକେଇଲି। ଏଇଟା ଆଗଟା। ତଡ଼କା ଲଗେଇଦେଇ ବୋଉ, ତଡ଼କା କ'ଣ ଲଗେଇ କୁହ? ଶୁଖା ମରିଚ, ପାନମହୁରି,
ସୋରିଷ, ଭେସୁଙ୍ଗା ପତର।
ମମି ଟେଷ୍ଟ କଲେ, ତାଙ୍କୁ ଭଲ ଲାଗୁଛି।
ନହେଲେ ଭାତ ଖାଉନୁ
ନାଇଁ ଏ ବୋଉ, ମୁଁ ଭାତ ଖାଏ ନାହିଁ।
ରୁଟି।
ଡାଡି କହୁଛି ଆଜି ମୁଁ ସାମ୍ବର ଖାଇବି।
ଏମିତି କାହାକୁ ଦିଏ।
ଡାଡି ତ ତାଟିଆରେ ପିଉଛେ ନା ବୋଉ। ଫ୍ରେଣ୍ଡ, ସେଠି କଡ଼େଇ ବସିଛି, କଡ଼େଇରେ ତେଲ ପକେଇ ଦେଇଛି। ଟିକେ ସୋରିଷ ପକେଇ ଦେଉଛି, ଟିକେ ଜିରା ପକାଉଛି, ଆଉ ଟିକେ ପାନମହୁରି, ଶୁଖା ମରିଚ ପକେଇ ଦେଉଛି, ଆଉ ଟିକେ ଭେସୁଙ୍ଗା ପତ୍ର ପକେଇ ଦେଉଛି। ଇଏ ଫୁଟାଣ ହେଇଗଲା ଫ୍ରେଣ୍ଡସ୍, ତ ମୁଁ ସାମ୍ବର ପକେଇ ଦେଉଛି। ଇଡଲି ହେଇଗଲା। କିଚେନ୍ ହେଲା ସାଫ କରିଦେଲି ଆଉ କିଚେନ୍ ଟିକେ ପୋଛିଦେଲି, ପୋଛାପୋଛି କରିଦେଲି। ତ ଏବେ ଯାଉଛି ଟିକେ ବସିବି ତାପରେ। ଯାଇ ଟିକେ ବାପୁକୁ ଜୁସ୍ ବନେଇ ଦବ।